ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥାଆନ୍ତୁ। ପ୍ରଭୁ ସମସ୍ତଙ୍କୁ ଭଲରେ ସୁସ୍ଥରେ ରଖିଥାନ୍ତୁ। ତ ଆମର ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ସବୁଦିନ ଭଳି ଆଜି ଆଉ କିଛି ନୂଆ ଟିପ୍ସ ନେଇ ଆସିଛି। ତ ଚାଲନ୍ତୁ ଦେଖିବା। ତ ଏମିତି ଆମର ପୁରୁଣା ବେଡ଼ସିଟ୍କୁ ନେଇକି ଦେଖନ୍ତୁ, ପୁରୁଣା ବେଡ଼ସିଟ୍ ଗୁଡ଼ିକ ଯେତେବେଳେ କି ଟିକେ ଆମର ପୁରାପୁରି ଭଲ ଥାଏ ବେଡ଼ସିଟ୍ଟି, କିନ୍ତୁ ଆମର ଟିକେ କଲର୍ ଫେଡ଼୍ ହେଇଯାଇଥାଏ, ତ ତାକୁ ଆମେ ପକାଇ ନଥାଉ ତ ବେଡ଼୍ରେ। ତ ଆମେ କ'ଣ କରିବା ନା, ତାକୁ ତ କିଛି କାମରେ, ଏମିତି କାମରେ ବି ଲଗେଇ ପାରିବା। ତ ଜମା ବି ଆମର ବେଡ଼ସିଟ୍ଟି କିଛି ଆମକୁ ତ ଯେମିତିକି ଆମେ ବ୍ୟବହାର ନ କଲେ ରହିଥାଏ, ତ ବିଲକୁଲ ବି ରହିବନି। ତ ବହୁତ ସୁନ୍ଦର କାମରେ ଆମେ ଲଗେଇ ପାରିବା। ଦେଖନ୍ତୁ, ଏଠି ମୁଁ ଏଇ ଟାଇପ୍ରେ ଏମିତି ମୁଁ କାଟିକି ନେଇଯାଇଛି। ଦେଖନ୍ତୁ, ଏଇ ଟାଇପ୍ରେ ମୁଁ ତାକୁ ଦୁଇଟି କଟ୍ ଏମିତି ଛୋଟ ଟାଇପ୍ରେ ଏମିତି ଦୁଇ ପିସ୍ ଏମିତି ମୁଁ କାଟି ନେଇଛି। ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ, ଏଇ ଟାଇପ୍ରେ ଫାର୍ଷ୍ଟରେ ଗୋଟେ ଆମର ଏମିତି ପକାଇ ନେବେ ଗୋଟେ କଟ୍କୁ। ତ ତାକୁ ସୁଲଟା ମାନେ କି ସୁଲଟେଇକି ରଖିଛି, ଉଲଟା ପାଖଟି ତଳ ପାଖକୁ ରଖିଛି। ତାପରେ ଆମର ଏମିତି ପୁରାପୁରି ଏମିତି ବେଡ଼ସିଟ୍ ଗୁଡ଼ିକୁ କାଟି ନେଇଛି, ମୁଁ କାଟିକି ରଖି ନେଇଛି ଏମିତି ଟାଇପ୍ରେ। ତ ପୁରା ଲଙ୍ଗ୍ ଟାଇପ୍ରେ ଏମିତି ସାଇଡ଼୍ରେ ଆମର। ତ ତାକୁ ଆମେ କ'ଣ କରିବା ନା, ଏଇ ଟାଇପ୍ରେ ଆମର ଦେଖନ୍ତୁ, ଗୋଟେ କଟ୍କୁ ମୁଁ କାଟି ନେଇକି ଗୋଟେ ପିସ୍କୁ ଆମେ ଏମିତି ପକାଇ ନେବା ପୁରା ସାଇଜ୍ କରିକି। ତାପରେ ଆମେ ଯେ ଛୋଟ ଛୋଟ କଟ୍ କରିକି ପୁରା ଲମ୍ବା ସେ ଏମିତି କାଟିକି ଆମେ ରଖିଥିଲେ ବେଡ଼ସିଟ୍ ଗୁଡ଼ିକୁ, ତ ତାକୁ ଆମେ ଏମିତି ଟାଇପ୍ରେ ଆମର ସାଇଡ଼୍ରେ ଦେଖନ୍ତୁ, ଗୋଟେ ଗୋଟେ କୁଞ୍ଚ କୁଞ୍ଚ ଟାଇପ୍ରେ ଏମିତି କୁଞ୍ଚ ଦେଲା ଟାଇପ୍ରେ, ତ ସେମିତି କରିକି ଗୋଟେ ଲେୟାର୍ ଗୋଟେ ଲେୟାର୍ ବାଇ ତ ଲେୟାର୍ ସେମିତି ଦେଇ ନେଇକି ତାକୁ ପୁରାପୁରି ଆମର ଛୁଞ୍ଚି ସୂତାରେ, ହାତରେ ମୁଁ ଆପଣଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ତ ଆପଣ ଚାହିଁଲେ ମେସିନ୍ରେ ବି କରିପାରିବେ। ତ ଆମର ମୁଁ ଏଠି ହାତରେ ଆପଣଙ୍କୁ କରିକି ଦେଖାଇ ଦେଉଛି। ତ ଏମିତି ଟାଇପ୍ରେ ଗୋଟେ କୁଞ୍ଚ ଦେଇକି, ତ ଆଉ ଗୋଟେ କୁଞ୍ଚ ଦେଇକି, ତ ଏମିତି କରିକି ଆମର ତ ତାକୁ ଆମେ ସାଇଡ଼୍ରେ ତ ଏଇ ଟାଇପ୍ର କି ସିଲେଇ କରିନେବା। ତ ଦେଖିଲେ ହିଁ ଠିକ୍ସେ ଜାଣିଯିବେ, ନହେଲେ କି ଆପଣ ଜାଣିପାରିବେନି ଯେ କେଉଁ ଟାଇପ୍ରେ ମୋର ଜିନିଷଟି ହେଉଛି। ତ ଏମିତି ଗୋଟେ ଗୋଟେ କୁଞ୍ଚ ନେଇକି ଆମେ ପୁରାପୁରି ଯେମିତି ଟାଇପ୍ରେ ମୁଁ କରୁଛି, ତ ସେମିତି ଟାଇପ୍ରେ କରିନେବେ, କୌଣସି ବି କିଛି କଷ୍ଟ ନାହିଁ। ତ ଆମର ବେଡ଼ସିଟ୍ଟିକୁ ଟିକେ କାଟି ନେବେ। ତ ଦୁଇ କଟ୍କୁ ଏମିତି କାଟି ନେବେ, ଦୁଇଟି ପିସ୍କୁ ଏମିତି କାଟି ନେବେ। ତାପରେ ଆମର କ'ଣ କରିବା ନା, ସୁଲଟା ପାଖକୁ ଯେପଟେ ଆମର ସୋଲଟା ଟାଇପ୍ର ଅଛି, ତ ସେଇ ଟାଇପ୍ର ଆମର ଏମିତି ପକାଇ ନେବେ। ଉଲଟା ପାଖକୁ ପୁରା ତଳ ପାଖକୁ ଦେଇଦେବେ, ସୁଲଟା ପାଖଟି ଉପର ପାଖକୁ ଦେଇଦେବେ। ତାପରେ ଆମର ସାଇଡ଼୍ରେ ଏମିତି କରିକି ସବୁ କୁଞ୍ଚ କୁଞ୍ଚ ଦେଲା ଟାଇପ୍ରେ, ତ ସେମିତି କରିକି ପୁରା ରାଉଣ୍ଡ କରିକି ଆମର ତିନୋଟି ସାଇଡ଼୍ରେ ଏମିତି ଆମେ କୁଞ୍ଚ କୁଞ୍ଚ କରିକି ଆମେ ପୁରାପୁରି ତାକୁ ସିଲେଇ କରିନେବା। ତ ଦେଖନ୍ତୁ, ମୁଁ ସିଲେଇ କରିନେଇଛି। ତ ପୁରାପୁରି କୁଞ୍ଚ କୁଞ୍ଚ ଟାଇପ୍ରେ ତ ଆମର ତିନି ସାଇଡ଼୍ରେ ସିଲେଇ କରିନେଇଛି, ଆଉ ଏ ପାଖକୁ ଆମେ ତାକୁ ଛାଡ଼ି ଦେଇଛେ, ଆମେ ତାକୁ ସିଲେଇ କରିନୁ। ତ ଆମର ତିନୋଟି ସାଇଡ଼୍ରେ ଦେଖନ୍ତୁ, ଯେଉଁ ଟାଇପ୍ରେ ମୁଁ କୁଞ୍ଚ ଦେଇକି ସିଲେଇ କରିଥିଲି, ତ ସେଇ ପାଖରେ ପୁରା ସେମିତି ଟାଇପ୍ର ଆପଣଙ୍କର ସିଲେଇ କରିନେବେ। ତ ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ, ତଳ ପାଖକୁ ମୁଁ ଜମା ବି ତାକୁ ସିଲେଇ କରିନି ସେ ପାଖଟିକୁ, ତ ତାକୁ ଛାଡ଼ି ଦେଇଛି। ତାପରେ ଆମେ କ'ଣ କରିବା, ଏଠି ଆଉ ଗୋଟେ ଯେଉଁ ଆମେ କଟ୍କୁ କାଟିକି ରଖିଥିଲୁ ଗୋଟେ ପିସ୍କୁ, ତ ତା ଉପରେ ଆମର ତ ସେଇ କଟ୍ଟିକୁ ଏମିତି ଦେଇଦେବା। ତ ତାପରେ ଆମର ସେମିତି ସୁଲଟା ପାଖଟିକୁ ଉପରକୁ ଦେଇକି, ତ ତଳ ପାଖକୁ ଓଲଟା ଟାଇପ୍ର ରହିଯାଇଛି ଭିତର ପାଖକୁ, ତ ତାକୁ ଆମେ ଏମିତି କରିକି ତାକୁ ପୁରାପୁରି ତ ଏ ମୁଣ୍ଡରୁ ତ ସେ ମୁଣ୍ଡ ଆମର ସିଲେଇ କରିନେବା। ଯେମିତିକି ଆମେ ଯେଉଁଟାର ଆମର କି କୁଞ୍ଚ ନଥିଲା, କୁଞ୍ଚ ଆମେ ଲଗେଇ ନଥିଲୁ ଯେଉଁ ସାଇଡ଼୍ରେ, ତ ସେଇ ସାଇଡ଼୍ରେ ଗୋଟେ ସାଇଡ଼୍କୁ ଛାଡ଼ି ଦେଇକି ତ ଆମର ତିନି ସାଇଡ଼୍କୁ ଆମର ତ ତାକୁ ସିଲେଇ ମାରିନେବା। ତ ଏମିତି କରିକି ସେଇ ଆମର ଛୋଟ ସବୁ ବେଡ଼ସିଟ୍ର କଟ୍ଟି ଯେ ଆମେ କାଟିଥିଲୁ, ତ ତାକୁ ଉପରେ ଦେଇକି ତ ଏମିତି କରିକି ପୁରା ରାଉଣ୍ଡ କରିକି ଆମେ ସିଲେଇ କରିନେବା। ତିନି ସାଇଡ଼୍ରେ ଆମର ସିଲେଇ କରିନେବା, ଗୋଟେ ସାଇଡ଼୍କୁ ଆମର ଫାଙ୍କା ରଖିବା। ତ ତାପରେ ଏମିତି ଦେଖନ୍ତୁ, ମୁଁ ସିଲେଇ କରିନେଉଛି ଏମିତି ପୁରାପୁରି ନର୍ମାଲି ବହୁତ ହି ବଢ଼ିଆ ସେ ଆମର ସିଲେଇ ବି ହେଇଯିବ। ତ ଏମିତି କରିକି ମୁଁ ତାକୁ ପୁରା ସାଇଜ୍ କରିକି ତ ଠିକ୍ସେ ଆମେ ତାକୁ ଲଗେଇକି ଆମର ବେଡ଼ସିଟ୍ଟିକୁ ତ ଆମେ ସେମିତି ଟାଇପ୍ରେ ଏମିତି ସିଲେଇ କରିନେଲା ପରେ, ତ ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ, ହେଇଗଲା ଆମର ପୁରାପୁରି ସିଲେଇ ହେଇଗଲା। ତ ପୁରା ଚାରି ପାଖରେ ଆମର କରିନେଲେ, ତ ଗୋଟେ ସାଇଡ଼୍କୁ ଛାଡ଼ି ନେବେ। ତାପରେ ଏମିତି ଟାଇପ୍ରେ ତିନି ସାଇଡ଼୍ କରିନେବେ। ତାପରେ ଆପଣ ତାକୁ ନଉଟେଇ ନେବେ। ତ ନଉଟେଇ ନେଲା ପରେ ଦେଖନ୍ତୁ, ଆମର ଯେଉଁ ଉଲଟାଟି କପଡ଼ାଟି ଆମେ ପକାଇଥିଲୁ ଆମର ବେଡ଼ସିଟ୍ଟି, ତ ସେ ସୁଲଟା ଟାଇପ୍ର ଆମର ହେଇଗଲା। ତ ତାପରେ ଦେଖନ୍ତୁ, ସାଇଡ଼୍ରେ ଯେମିତିକି କେତେ ବଢ଼ିଆ ସେ ଆମର କୁଞ୍ଚ ଟାଇପ୍ରେ ଯେ ଆମେ ଦେଇଥିଲୁ, ତ କେତେ ବଢ଼ିଆ ଟାଇପ୍ର ଆମର ଗୋଟେ ତକିଆର ଖୋଳଟି ବନିଗଲା ବହୁତ ସୁନ୍ଦର ଭାବରେ। ତ ଆମେ ତାକୁ ହାତରେ ହିଁ ବହୁତ ବଢ଼ିଆ ସେ ଆମର କରିପାରିବା, ତ ବିଲକୁଲ ବି ଆମକୁ ମେସିନ୍ ବି ଦରକାର ପଡ଼ିବନି। ତ ଆପଣ ଯଦି ତ ଆରାମସେ ଆମେ ଏମିତି ଘରେ ବସିକି ତ ଆମର ତକିଆର ଖୋଳ ଗୁଡ଼ିକ ଏତେ ବଢ଼ିଆ ସେ ଆମର ବନିଯିବ। ତାପରେ ଦେଖନ୍ତୁ, ଯେଉଁ ସାଇଡ଼୍ରେ ଆମର ଫାଙ୍କା ଥିଲା, ତ ତାକୁ ଟିକେ ଏମିତି ମୋଡ଼ି ନେଇକି ତ ସିଲେଇ କରିନେବେ। ତ ସିଲେଇ କରିନେଲା ପରେ କ'ଣ ହେବ ନା, ସେ ଟିକେ ଷ୍ଟ୍ରଙ୍ଗ ଟାଇପ୍ରେ ରହିଯିବ। ତ ଭଲସେ ତାକୁ ଦୁଇ ସାଇଡ଼୍, ଉପର ପାଖ ଆଉ ତଳ ପାଖକୁ ଏମିତି ମୋଡ଼ିକି ସିଲେଇ ନେବେ। ତାପରେ ଆମର ଦୁଇ ସାଇଡ଼୍ରେ ଏମିତି ଫିତାକୁ ଏମିତି ଲଗେଇ ନେବା। ଆମର ଏପଟେ ଆଉ ସେପଟେ ଦୁଇ ପାଖରେ ଏମିତି ଚାରୋଟି ତ ଫିତାକୁ ଏମିତି ଟାଇପ୍ରେ ଆମର, ଯେମିତିକି ଆମେ ତକିଆର ଖୋଳରେ ତାର ସୂତାଟି ଫିତାଟି ଲଗେଇଥାଉ, ତ ସେଇ ଟାଇପ୍ରେ ଏମିତି କିଛି ଏମିତି ଚାରୋଟି କଟ୍କୁ ନେଇକି ବନେଇ ନେବେ। ତାପରେ ଏମିତି ସୂତାଟିକୁ ଲଗେଇ ନେବେ। ତ ଚାରିଟି କୋଣରେ ଆମର ଚାରିଟି ଜାଗାରେ ଏମିତି ଲଗେଇ ନେବେ, ଏ ପାଖରେ ଦୁଇଟି, ତ ଉପର ପାଖରେ ଦୁଇଟି। ତ ସେମିତି କରିକି ଆମର ସିଲେଇ କରିନେବା। ତ ତାପରେ ଦେଖିବେ ଯେ ଆପଣଙ୍କର ବିଲକୁଲ ବି ବହୁତ ହି ବଢ଼ିଆ ଫ୍ରି ଅଫ୍ କଷ୍ଟରେ ଆମର ଗୋଟେ ତ ଘରେ ଆରାମସେ ଆମେ ତ ଯେଉଁମାନେ ବି ସିଲେଇ ଶିଖିନାହାନ୍ତି, ତ ଆରାମସେ ଘରେ ତକିଆ ଖୋଳଟି ଏମିତି ବଢ଼ିଆ ଟାଇପ୍ରେ ଆପଣ ବନେଇ ପାରିବେ। ତ ଯେତେବେଳେ କି ଆମର ପୁରୁଣା ବେଡ଼ସିଟ୍ ଗୁଡ଼ିକ ତ ରହିଯାଇଥାଏ, ତ ଟିକେ କଲର୍ ତା'ର ଛାଡ଼ିଯିବା ପରେ ଆମେ ତାକୁ ୟୁଜ୍ କରିନଥାଉ, ରଖିଦେଇଥାଉ, ବେକାରଟାରେ ପଡ଼ି ରହିଥାଏ। ତ ତାକୁ ଆମେ କ'ଣ କରିବା? ଦେଖନ୍ତୁ, ଏଇ ଟାଇପ୍ରେ ସିଲେଇ କରିନେଇ ସାରିଲେ ତା ଭିତରେ ଆମେ ତକିଆକୁ ଦେଇଦେଲେ। ତ ତାପରେ ଦେଖନ୍ତୁ, ପୁରାପୁରି ହାତ ଟିକେ ସାଇଜ୍ କରିନେଲା ପରେ ତା ଭିତରେ ଦେଖନ୍ତୁ, ତକିଆ ଖୋଳକୁ ତକିଆଟିକୁ ଦେଇଦେବେ। ତାପରେ ଖୋଳଟିକୁ ତାର ଆମର ଲଗେଇ ନେବେ। ଲଗେଇ ନେଇ ସାରିଲା ପରେ ଆମର ତାର ଫିତାଟି ଯେମିତିକି ଆମେ ଦେଇଥିଲୁ, ତ ତାକୁ ସେମିତି ଟାଇପ୍ର କରିକି ଦୁଇ ସାଇଡ଼୍ରେ ଆମର ବାନ୍ଧି ନେବା। ତ ଏ ପାଖରେ ଆଉ ସେ ପାଖରେ ଏମିତି ବାନ୍ଧି ନେଇ ସାରିଲା ପରେ ତ ଦେଖନ୍ତୁ, କେତେ ସୁନ୍ଦର ସେ ଆମର ବନିଗଲା ଗୋଟେ ତକିଆ ଖୋଳ। ତ ଆପଣଙ୍କୁ ବିଲକୁଲ ବି ଆପଣଙ୍କୁ ଆଉ ତ ଆମେ ବାହାରୁ ଏମିତି ଡିଜାଇନ୍ ବାଲା ତ ଆମର ସବୁ ତକିଆର ଖୋଳ ଗୁଡ଼ିକ ଆମେ ଆଣିଥାଉ। ତ ଘରେ ଦେଖନ୍ତୁ, ବହୁତ ହି ବଢ଼ିଆ ସେ ଆମର ତ ହାତରେ ଆମେ ଆରାମସେ ଆମର ତ ତାକୁ ସିଲେଇ କରିପାରିଲେ। ତ ଏମିତି କରିକି ଆପଣଙ୍କର ଆରାମସେ ଘରେ ପୁରୁଣା ବେଡ଼ସିଟ୍ ଜିନିଷ ଗୁଡ଼ିକ ଯେତେବେଳେ କି ରହିକି ତ ୟୁଜ୍ ଜମା ବି ଆମର ହେଉନଥାଏ, ତ ପଡ଼ି ରହିଥାଏ, ତାକୁ ଆମେ କିଛିଟା ବି ଏମିତି ଆମର ତକିଆ ଖୋଳକୁ ଆପଣଙ୍କର ତାକୁ ମାପି ନେଇକି ତ ସେଇ ଟାଇପ୍ରେ ଆପଣଙ୍କର ତା'ର ଖୋଳକୁ ବନେଇ ନେବେ। ତାପରେ ଆପଣଙ୍କର ତକିଆ ଖୋଳରେ ଏମିତି ଲଗେଇ ନେଇକି ଆପଣଙ୍କର ବେଡ଼୍ ଉପରେ ପକାଇବେ, ଦେଖିବେ ବହୁତ ହି ସୁନ୍ଦର ଲାଗିବ। ତ ଆକୁ ବହୁତ ବଢ଼ିଆ ଟାଇପ୍ରେ ଆମର ଏମିତି ହେଇଗଲା, ବହୁତ ବଢ଼ିଆ ସେ, ବହୁତ କମ୍ ସମୟରେ, ଆଉ କିଛି କଷ୍ଟ ବି ନାହିଁ। ତ ଆରାମସେ ଆପଣମାନେ ସମସ୍ତେ ବନେଇ ପାରିବେ। ତ ଦେଖନ୍ତୁ, ବଢ଼ିଆ ସେ ଆମର ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ବିଲକୁଲ ବି ଜଣାପଡ଼ୁନି କେଉଁଥିରେ ହେଇଛି। ତ ପୁରୁଣା ବେଡ଼ସିଟ୍ ଏତେ ବଢ଼ିଆ ସେ ଆମର ଗୋଟେ ତକିଆ ଖୋଳଟି ବନିଗଲା। ତ ଖୁବ୍ରୁ ଆମର ଅଧଘଣ୍ଟେରୁ ବି କମ୍ ଟାଇମ୍ ଲାଗିବ ଆପଣଙ୍କୁ ବନେଇବା ପାଇଁ। ତ ବହୁତ ବଢ଼ିଆ ସେ ଆମର ତ ଆପଣ ଏମିତି ବନେଇ ପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲ୍ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।